ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି ଏବଂ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ବୈତରଣୀ ନଦୀର ବାମ ପାର୍ଶ୍ୱର ନଦୀବନ୍ଧ ପରିଦର୍ଶନରେ ଯାଇଥିଲେ। ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ଦୀର୍ଘ 24 ବର୍ଷର ବୃହତ୍ କାଳଖଣ୍ଡରେ ବୈତରଣୀ ନଦୀରେ ଆସୁଥିବା ବନ୍ୟା ବିଭୀଷିକାକୁ ଏହି ସରକାର ନିଶ୍ଚିତ ଭାବରେ ଏହି ବନ୍ୟା ବିଭୀଷିକାରୁ ହେଉଥିବା ଧନ, ଜୀବନ, ପଶୁ ସମ୍ପଦ, ଚାଷ, ଯେଉଁ ହଜାର ହଜାର କୋଟି ଟଙ୍କାର କ୍ଷତିକୁ ନିଶ୍ଚିତ ଭାବରେ ବ୍ୟାରେଜ ନିର୍ମାଣ କରି ସବୁଦିନ ପାଇଁ ଏହାର ସ୍ଥାୟୀ ପ୍ରତିକାର କରିପାରିଥାନ୍ତା ଏବଂ ବୈତରଣୀ ନଦୀର ପର୍ଯ୍ୟାପ୍ତ ଜଳ ସମ୍ପଦକୁ ମଧ୍ୟ ଭଦ୍ରକ ଜିଲ୍ଲାରେ ଇରିଗେସନର ଉପଯୋଗ କରି ଭଦ୍ରକ ଜିଲ୍ଲା ଏବଂ ସାରା ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରାଯାଇ ପାରିଥାନ୍ତା। କିନ୍ତୁ ଏହି ମର୍ମରେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ପାଞ୍ଚ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଆଶା କରୁଛୁ ସେ ଭଦ୍ରକର ଜନସାଧାରଣଙ୍କ ସମ୍ମୁଖରେ ତାହା ନିଶ୍ଚିତ ଭାବରେ ତାର ଉତ୍ତର ଦେବେ। ପ୍ରଥମ କଥା ହେଲା, ସେପ୍ଟେମ୍ବର 22, 2022 ତାରିଖରେ ଓଡ଼ିଶା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈତରଣୀ ନଦୀ ଉପରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଧୋବାବିଲଠାରେ ଏବଂ କୋଚିଳା ନଦୀ, ବୈତରଣୀ ନଦୀର ଶାଖା କୋଚିଳା ନଦୀର ନଦୀ ଉପରେ ଧାମନଗର ବ୍ଲକ ଅନ୍ତର୍ଗତ କୁଟୁରିଆଠାରେ ଦୁଇଟି in stream storage structure. This is a kind of barrage that is built within the embankments of the river system to avoid displacement. ଦୁଇଟା ନଦୀବନ୍ଧ ଭିତରେ ୱାଟର ବଡିଜ୍ ତିଆରି କରି ଜଳକୁ ରୋକାଯାଇ ପାରିଥାନ୍ତା। ଏ ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ବ୍ୟୟ ଅଟକଳ 200 କୋଟି ଟଙ୍କା ଥିଲା ଏବଂ 30 ମାସ ମଧ୍ୟରେ ଏଟାକୁ ସରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଦ୍ୱିତୀୟରେ ଆପଣ ଦେଖିବେ ଯେ ଭଦ୍ରକ ପଟରେ ଥିବା ବୈତରଣୀର ଲେଫ୍ଟ ଏମ୍ବାଙ୍କମେଣ୍ଟ ଆର୍ଦେନ୍ ଏମ୍ବାଙ୍କମେଣ୍ଟ, ଗୋଟିଏ ପଟରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରି ସୁଦୃଢ଼ କରିବା ଏବଂ ଆଉ ଗୋଟେ ପଟେ ଆର୍ଦେନ୍ ଏମ୍ବାଙ୍କମେଣ୍ଟ ରଖିବା ଏବଂ ଏହି ଏମ୍ବାଙ୍କମେଣ୍ଟ ଉପରେ ଶହ ଶହ ଟଙ୍କା ଖର୍ଚ୍ଚ କରିବା, ରିଲିଫ୍ ଦେବା, ବନ୍ୟା ବେଳେ ରିହାବିଲିଟେଟ୍ କରିବା ଏବଂ ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା, ଏ କେଉଁ ଉଦ୍ଦେଶ୍ୟରେ ହେଉଛି ଏବଂ ଏହି ସମସ୍ତ ଖର୍ଚ୍ଚ ଉପରେ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଡିକ୍ଲେୟାର କରିବେ କି? ଏହି 25 ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ସମସ୍ତ ବିବରଣୀ ସାଧାରଣ ଜନତାଙ୍କ ସାମ୍ନାରେ ରଖିବେ କି? ତୃତୀୟ କଥା ହେଲା, ଯେଉଁ ଏସ୍କେପ୍ ଗୁଡ଼ିକ ନିର୍ମାଣ କରାଯାଇଛି ଭଦ୍ରକ ପଟକୁ, ସେଇ ଏସ୍କେପ୍ ଗୁଡ଼ିକ ପୋତା ନଯାଇ ଯାଜପୁର ପଟ ଥିବା ବନ୍ଧକୁ ଯେଉଁ ପ୍ରକାର ସୁଦୃଢ଼ କରାଯାଉଛି, ଏ କାହା ଉଦ୍ଦେଶ୍ୟରେ କରାଯାଉଛି? ଏହା କ'ଣ ଜିଲ୍ଲା ଭିତରେ ଥିବା ପାତର ଅନ୍ତର ନୀତିକୁ ଦର୍ଶାଉନାହିଁ କି? ଭଦ୍ରକରେ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଏହା ଉପରେ ବିଧାନସଭାରେ କୌଣସି ପ୍ରକାରର ପ୍ରଶ୍ନ ଉତ୍ଥାପନ କରୁନାହାନ୍ତି। ବନ୍ଧୁଗଣ, ପ୍ରାୟ ଆବାହମାନ କାଳରୁ ବୈତରଣୀ ନଦୀରେ ବନ୍ୟା ଆସିଲେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ମାନଙ୍କର ଅହେତୁକ କ୍ଷତି ହୁଏ। ଧନ, ଜୀବନ, ଚାଷ, ପଶୁ ସମ୍ପଦ, ଘର ବାଡ଼ି ସବୁଗୁଡ଼ିକ ପ୍ରାୟ ବନ୍ୟାର ବିଭୀଷିକାରେ ଧ୍ୱଂସ ପାଏ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏହା ଉପରେ ଏହି ଅଞ୍ଚଳ ଗୁଡ଼ିକରେ କୌଣସି ଏକ ସୋସିଓ ଇକୋନୋମିକ୍ ସର୍ଭେ କରିଛନ୍ତି କି ଏବଂ ଫ୍ଲଡ଼୍ ଏଫେକ୍ଟେଡ଼୍ ଏରିଆଜର ଲୋକମାନଙ୍କର ଯାହା ଅର୍ଥନୈତିକ ସ୍ଥିତିକୁ ଲକ୍ଷ୍ୟ କରି କୌଣସି ଅଗ୍ରାଧିକାର ଏହି ଅଞ୍ଚଳର ଲୋକମାନଙ୍କୁ ଦିଆଯାଇଛି କି, ତାହା ଉପରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ମିଷ୍ଟର ପାଣ୍ଡିଆନଙ୍କୁ ପ୍ରଶ୍ନ କରୁଛି ଯେ ଅହେତୁକ କ୍ଷତି ସହିଥିବା ଏହି ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସୋସିଓ ଇକୋନୋମିକ୍ ପ୍ୟାକେଜ୍ ନାହିଁ। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ବୈତରଣୀ ନଦୀର ପର୍ଯ୍ୟାପ୍ତ ଜଳରାଶିକୁ, ଜଳ ସମ୍ପଦକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଇରିଗେସନ୍ ଫ୍ୟାସିଲିଟିରେ ବିନିଯୋଗ କରାଯାଇ ନାହିଁ। ଯାହା 17ରୁ 18% ଜଳସେଚିତ ଥିଲା ଭଦ୍ରକ ଜିଲ୍ଲାର, ଆଜି ପର୍ଯ୍ୟନ୍ତ ସେଇ 18% ରହିଛି। ଦୀର୍ଘ 25 ବର୍ଷର କାଳଖଣ୍ଡ ନବୀନ ପଟ୍ଟନାୟକ ସରକାରଙ୍କର ଶାସନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସୁଫଳ ବୈତରଣ ନଦୀକୁ ନେଇ ହେଇନାହିଁ ଏବଂ ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ତାର କୌଣସି ଅପଲିଫ୍ଟମେଣ୍ଟ କରାଯାଇ ନାହିଁ। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହୁଁଛୁ ଯେ ପାଣ୍ଡିଆନ ବାବୁଙ୍କର ଏହି ଗସ୍ତ କେବଳ ନିର୍ବାଚନୀ ଧୂଆଁବାଣ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ପାଣ୍ଡିଆନ ବାବୁଙ୍କର ଏ ଗସ୍ତ, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଏହାକୁ ବିରୋଧ କରେ ଏବଂ ଯେତେ ଗୁଡ଼ିଏ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ପଚାରିଛୁ, ତାର ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁ ଭଦ୍ରକବାସୀଙ୍କ ଆଗରେ ଉତ୍ତର ରଖିବେ।